ମୁଁ ହେଉଛି ଅଭୟ ଚରଣ ସାମନ୍ତରାୟ, ଗ୍ରାମ ମାଝିପୁର ଆଉ ପିପିଲି ଡାଲାଙ୍ଗ ନିର୍ବାଚନ ମଣ୍ଡଳୀ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଉ ଆଜିର ଦିନରେ ମା ପୃଥିବୀ ଆବାହନ କରିଥିଲେ ପ୍ରଭୁ ରାମଚନ୍ଦ୍ର। ରାମାୟଣ ଯୁଗରେ ପ୍ରଭୁ ରାମଚନ୍ଦ୍ର ଲଙ୍କା ବିଜୟ ପାଇଁ ମାଆକୁ ଆହ୍ୱାନ କରିଥିଲେ। ଆଜି ହେଉଛି ଆମ ସମସ୍ତଙ୍କର ଆନନ୍ଦ ଉଲ୍ଲାସରେ କଟିବା ପାଇଁ ଦିନ। ଆଜି ପବିତ୍ର ଦଶହରା। ପୁରାତନ କାଳରେ ତ ଆମର ସବୁ ଏପଟ ଖୋର୍ଦ୍ଧାଗଡ଼ ଆମର ଇଏ ଥିଲା। ସେତେବେଳେ କ୍ଷତ୍ରିୟ ବଂଶ ହିସାବରେ ସେତେବେଳେ ଅସ୍ତ୍ର ପୂଜା ହୁଏ ଆମର। ସେତେବେଳେ ବି ଦଶହରାକୁ ଏଇ ଯେଉଁ ଆଖଡ଼ା ବି ହୁଏ। ସେଇଟା ହେଉଛି ପୁରାତନ ରାଜା ରାଜୁଡ଼ା ସମାଜର। ଏବେ ତ ଆଉ ସେସବୁ ନାହିଁ। ଏବେ ହେଉଛି ଆମର ସମାଜକୁ ଏଇ ଦଶହରାକୁ ସମସ୍ତେ ଖୁସିରେ ଆଉ ଆନନ୍ଦର ସହିତ ପାଳନ କରନ୍ତୁ, ଏଇଟା ହେଉଛି ଆମର ଶ୍ରଦ୍ଧା ଆଉ ବିଶ୍ୱାସ। ତାପରେ ସମାଜକୁ ତୋଳିବାକୁ ହେଲେ ମୋର ଗୋଟିଏ କଥା ଅଛି, ନିଶାମୁକ୍ତ ସମାଜ ଗଠନ। ତା ସହିତ ସରକାରଙ୍କର ବି ଏଥିରେ ଗୋଟେ କାର୍ଯ୍ୟ ରହୁଛି। ଆମର ଏଜୁକେସନଟାକୁ ଯଦି ସମୃଦ୍ଧ କରାଯିବ ଆଉ ସ୍ୱାସ୍ଥ୍ୟଟାକୁ ସେମିତି ସମୃଦ୍ଧ କରାଯିବ, ତାହେଲେ ଆମ ଭାରତ ବିଶ୍ୱରେ ଅଗ୍ରଣୀ ଦେଶ ହେଇ ପରିଗଣିତ ହେବ। ଆମର ଆମେ ଦେଖୁଛେ କ'ଣ ନା ଆମର ରାଜ୍ୟମାନେ କହୁଛନ୍ତି ଆମର ଟାକ୍ସ କମିଯିବ ନିଶାରୁ। କିନ୍ତୁ ଯେତେବେଳେ ବର୍ତ୍ତମାନ 10,000 କୋଟି, 2,500 କୋଟିରୁ 10,000 କୋଟିରେ ପହଞ୍ଚିଲାଣି, କିନ୍ତୁ ତାର ପ୍ରକୃତରେ କ୍ଷତି ଟ୍ୟାକ୍ସ 10,000 କୋଟି ପାଇଲେ ବି ଆମେ 40,000, ଚାରି ଗୁଣା 40,000 କୋଟି କ୍ଷତି କରୁଛେ। ସେଇଟା ସମାଜ ପ୍ରତି ବହୁତ କ୍ଷତି ହେଉଛି। ସେ ଆମ ସମାଜରେ ପ୍ରତ୍ୟେକ ଯୁବଗୋଷ୍ଠୀ ପରିଶ୍ରମ କରନ୍ତୁ, ସଚ୍ଚୋଟ ଆଉ ନିଶାମୁକ୍ତ ରହିଲେ ସମାଜ ଗଠନରେ ଭାରତ ହିଁ ସମୃଦ୍ଧ ରାଷ୍ଟ୍ର ହିଁ ପରିଗଣିତ ହେବ।